ବଙ୍ଗୋପସାଗରରେ ଥିବା ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇଛି। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଆନ୍ଧ୍ର ଉପକୂଳ ଉପରେ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ଗତକାଲିଠୁ ଲାଗି ରହିଛି ବର୍ଷା। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଅର୍ଚ୍ଚନା ଶତପଥୀ, ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, ଯେହେତୁ ଅବପାତର ରୂପ ନେଇ ସାରିଛି ଲଘୁଚାପ, ଆଉ ତାର ପ୍ରଭାବ ରାଜ୍ୟରେ କଣ ଦେଖିବାକୁ ମିଳିବ? ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ଲାଗି ରହିଛି ବର୍ତ୍ତମାନ ଯଦି ଆମେ ଦେଖିବା।
ଦେଖନ୍ତୁ, ରାତିରେ ୱେଲମାର୍କ ପ୍ରେସରଟି ଅବପାତର ରୂପ ନେଇଛି ଏବଂ ଅବପାତର ରୂପ ନେବା ପରେ ଗତ ରାତିରେ ଆପଣଙ୍କୁ ପାଖାପାଖି 640 କିଲୋମିଟର ଦୂରରେ ରହିଥିଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶର ସମୁଦ୍ର ମଧ୍ୟରେ କେନ୍ଦ୍ରୀଭୂତ ରହିଥିଲା, ଯାହା ପ୍ରଭାବରେ ଆପଣ ଦେଖୁଥିବେ ଗତକାଲି ରାତିଠୁ ଲଗାତାର ଭାବରେ ବର୍ଷା ଜାରି ରହିଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ନୁହେଁ, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କୁ କହିପାରିବି ପ୍ରବଳରୁ ଅତି ପ୍ରବଳ, ସ୍ୱଳ୍ପରୁ ମଧ୍ୟମ ଲାଗି ରହିଛି। କିନ୍ତୁ କିଛି କିଛି ସ୍ଥାନରେ ବର୍ଷାର ପ୍ରଭାବ ଗତକାଲି ରାତିରେ ଅଧିକ ରହିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପରିସ୍ଥିତି ଲାଗି ରହିଛି, ବର୍ଷା ଲାଗି ରହିଛି, ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ଲାଗୁଛି। ଏବଂ ଆପଣ ଯଦି ବାହାରକୁ ଆସି ଦେଖିବେ ତେବେ ଆପଣ ଅନୁମାନ କରିପାରିବେ ଯେ ବର୍ତ୍ତମାନ ଶୀତ ଦିନ ଜାରି ନାହିଁ, ବରଂ ବର୍ଷା ଦିନ ଲାଗି ରହିଛି, ଏଭଳି ସ୍ଥିତି ଅନୁମାନ କରି ହେଉଛି। ଏବଂ ଯଦି ଆପଣ କହିପାରିବି, ବଙ୍ଗୋପସାଗରରେ ଯୋଉ ଅବପାତଟି ରହିଥିଲା ତାହା ଆଗାମୀ 24 ଘଣ୍ଟା ଯାଏଁ ଉତ୍ତର ପୂର୍ବ ମୁହଁରେ ଗତି କରିବ, କାରଣ ବାହ୍ୟ ବଳୟ ସହିତ ଯୋଉ ଜଡ଼ିତ ମେଘ ସମୂହ ରହିଥିଲା ଏବଂ ପଶ୍ଚିମ ବାୟୁର ପ୍ରଭାବ ରହିଥିଲା, ପଶ୍ଚିମ ଝଡ଼ର ପ୍ରଭାବ ରହିଥିଲା, ଉଭୟର ଉପସ୍ଥିତି ହେତୁ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷାର ପ୍ରଭାବ ଗତକାଲିଠୁ ଲାଗି ରହିଛି। ଏବଂ ଆଜିଠୁ ଯେମିତି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଥିଲା ଯେ 20, 21 2 ଦିନ ବର୍ଷାର ପ୍ରଭାବ ରହିବ ଏବଂ ଆଜିଠାରୁ ଆପଣଙ୍କୁ କହିପାରିବି 21 ତାରିଖ ଅପରାହ୍ନ ପରଠାରୁ ବର୍ଷାର ପ୍ରଭାବ ସାମାନ୍ୟ କମିବ। ଯଦିଓ ବିଶେଷ ପରିମାଣରେ କେଉଁଠି କେତେ ବର୍ଷା ହେଇଛି ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗର ତଥ୍ୟ ଆସିନାହିଁ, କିନ୍ତୁ ଅନୁମାନ କରିବେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଯାହା ପାଣିପାଗ ବିଭାଗର ତଥ୍ୟ କହୁଛି। ଏବଂ ଆଜି ପରଠୁ ଆପଣ କହିପାରିବେ ବର୍ଷାର ପ୍ରଭାବ ସାମାନ୍ୟ କମିବ ଏବଂ ଯୋଉ ଚାଷୀମାନେ ଚିନ୍ତାଜନକ ପରିସ୍ଥିତିରେ ପହଞ୍ଚିଛନ୍ତି ସେମାନେ ସାମାନ୍ୟ ଆଶ୍ୱସ୍ତ ଲାଭ କରିବେ। ଦୁର୍ଗା।
ତେବେ ଯେଭଳି ଭାବରେ ସୂଚନା ରହୁଛି ଅର୍ଚ୍ଚନା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଏବଂ ଗଜପତି ଏ ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ନା ଅନ୍ୟ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି?
ଦେଖନ୍ତୁ, ଆଇଏମଡି ତରଫରୁ ଆପଣଙ୍କୁ କହିପାରିବି 19ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ତରଫରୁ ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା ଏବଂ ସୂଚନା ଦିଆଯାଇଥିଲା। 19ଟି ଜିଲ୍ଲାରେ ବର୍ତ୍ତମାନ ଯୋଉ ବର୍ଷା ଲାଗି ରହିଛି ଆପଣଙ୍କୁ କହିପାରିବି, କିନ୍ତୁ ଚାରୋଟି ଜିଲ୍ଲା ଯୋଉ ରହିଛି ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଚାରୋଟି ଜିଲ୍ଲାରେ ପାଣିପାଗ ବିଭାଗର ସୂଚନା ମୁତାବକ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିଲା।
ନିହାତି ଯାହା ଆପଣ ସୂଚନା ଦେଉଛନ୍ତି, ଆଜି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଧିକ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା।